ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 5 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ସୁକମାରେ ଯବାନ ମାଓବାଦୀ ଗୁଳି ବିନିମୟ ଘଟଣା, 22 ଯବାନ ଶହୀଦ। ସୁକମାରେ ଯବାନ ମାଓବାଦୀ ଗୁଳି ବିନିମୟ ଘଟଣାରେ 22 ଜଣ ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। ଶନିବାର ଛତିଶଗଡ଼ର ତେରମ ଜଙ୍ଗଲରେ ନକ୍ସଲମାନଙ୍କ ସହ ଗୁଳି ବିନିମୟରେ ରବିବାର ସକାଳ ସୁଦ୍ଧା 8 ଜଣ ଯବାନ ଶହୀଦ ହୋଇଥିଲେ। ଅନ୍ୟପଟେ 21 ଜଣ ଯବାନ ନିଖୋଜ ହୋଇଥିବା କୁହାଯାଉଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଏହି ଗୁଳି ବିନିମୟରେ ମୋଟ 22 ଜଣ ଯବାନ ଶହୀଦ ହୋଇଥିବା ସୂଚନା ଦେଇଛନ୍ତି ବିଜାପୁର ଏସ୍ପି। ତେବେ ଯବାନଙ୍କ ପ୍ରତି ଆକ୍ରମଣରେ 15ରୁ ଅଧିକ ମାଓବାଦୀ ନିହତ ହୋଇଛନ୍ତି। ଅନ୍ୟପଟେ ଏବେ ବି ଆଉ ଜଣେ ଯବାନ ନିଖୋଜ ଅଛନ୍ତି ଏବଂ 30 ଜଣ ଆହତ ଯବାନ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏହା ଚଳିତ ବର୍ଷର ସବୁଠାରୁ ବଡ଼ ମାଓବାଦୀ ଆକ୍ରମଣ। ଶନିବାର ଦିନ ଏହି ଆକ୍ରମଣରେ ମାଓବାଦୀମାନେ ରକେଟ୍ ଲଞ୍ଚର ଏଲ୍ଏମ୍ଜିର ବ୍ୟବହାର କରିଥିଲେ। ସୁରକ୍ଷାକର୍ମୀମାନେ ମାଓବାଦୀ ବିରୋଧରେ ସବୁଠାରୁ ମଜବୁତ ଗଡ଼ ବିଜାପୁରରେ ଅପରେସନ ଚଳାଇଥିବା ବେଳେ ଏହି ଅତର୍କିତ ଆକ୍ରମଣ ହୋଇଥିଲା। ନମ୍ବର 2, ତିନି ପଟରୁ ଘେରିଥିଲେ ମାଓବାଦୀ, ଯବାନଙ୍କୁ ଆମ୍ବୁସରେ ଫସାଇଥିଲେ। ସୂଚନା ଅନୁଯାୟୀ, ନକ୍ସଲ ପ୍ରଥମେ ପୁଲିସକୁ ଗୁପ୍ତ ସୂଚନା ପଠାଯାଇଥିଲା ଯେ ଜଙ୍ଗଲରେ ହିଡମା କିଛି ମାଓବାଦୀଙ୍କୁ ନେଇ କ୍ୟାମ୍ପ କରି ରହିଛି। ଯବାନ ସୂଚନା ପାଇବା ମାତ୍ରେ ଜଙ୍ଗଲରେ ପଶିଥିଲେ। ଯବାନଙ୍କୁ ଜଙ୍ଗଲ ଭିତରେ ପଶିବାକୁ ନକ୍ସଲ ଦେଇଥିଲେ। ପରେ ଚାରିପଟୁ ଅତର୍କିତ ଗୁଳି ଚଳାଇଥିଲେ। ଯବାନ ଦୌଡ଼ି ଜନାଗଡ଼ ଗାଁରେ ପଶିଥିଲେ। ସେଠାରେ ମଧ୍ୟ ନକ୍ସଲ ଆମ୍ବୁସ ଲଗାଇ ବସିଥିଲେ। ଯବାନଙ୍କୁ ଦେଖି ଅତର୍କିତ ଗୁଳି ଚଳାଇଥିଲେ। ଜନାଗଡ଼ ଗ୍ରାମଠାରୁ 2 କିଲୋମିଟର ଦୂରରେ ମଧ୍ୟ ନକ୍ସଲ ଜଗି ରହିଥିଲେ। ଯବାନ ଦୌଡ଼ି ଯିବାକୁ ଚେଷ୍ଟା କରୁଥିବା ବେଳେ ସେଠାରେ ମଧ୍ୟ ଆମ୍ବୁସ ଲଗାଇ ମାରିଥିଲେ। ତେବେ ଯବାନଙ୍କ ଠାରୁ ମାଓବାଦୀଙ୍କ ସଂଖ୍ୟା ସବୁଠାରୁ ବେଶୀ ଥିଲା। ମାଓବାଦୀ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଧରିଥିଲେ। ତେବେ ଏହି ଏନକାଉଣ୍ଟରରେ 30 ଜଣ ଯବାନ ଆହତ ହୋଇଥିବା ସୂଚନା ମିଳିଛି। 23 ଜଣ ବିଜାପୁର ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ 7 ଜଣ ରାୟପୁର ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ନମ୍ବର 3, 25ରୁ 30 ନକ୍ସଲ ନିହତ ହୋଇଥିବା ଦାବି କଲେ ସିଆର୍ପିଏଫ୍ ଡିଜି। ଛତିଶଗଡ଼ ନକ୍ସଲ ଆକ୍ରମଣ ମାମଲାରେ ଏବେ ଆକ୍ସନ ମୋଡ୍ରେ ଗୃହମନ୍ତ୍ରୀ ଅମିତ ଶାହ। ଆସାମରୁ ନିଜର ନିର୍ବାଚନୀ ପ୍ରଚାର କାଣ୍ଟଛାଣ୍ଟ କରି ଦିଲ୍ଲୀ ଫେରିବା ପରେ ନିଜ ବାସଭବନରେ ସିଆର୍ପିଏଫ୍ ଡିଜିଙ୍କ ସହ ସେ ଆଲୋଚନା କରିଛନ୍ତି, ଯେଉଁଥିରେ ଆଉ କିଛି ବଡ଼ ଅଧିକାରୀ ମଧ୍ୟ ସାମିଲ ଥିଲେ। ଏବେ ଏହି ମାମଲାର ତଦନ୍ତ ଏନ୍ଆଇଏ କରିପାରେ ବୋଲି ସୂଚନା ରହିଛି। ଏହି ଉଚ୍ଚସ୍ତରୀୟ ବୈଠକରେ ଗୃହ ସଚିବ, ଗୁଇନ୍ଦା ନିର୍ଦ୍ଦେଶକ, ସ୍ପେଶାଲ ଡିଜି ସିଆର୍ପିଏଫ୍ ସମେତ ଉଚ୍ଚ ଅଧିକାରୀ ଉପସ୍ଥିତ ଥିଲେ। ଏହି ବୈଠକରେ ଉଚ୍ଚ ଅଧିକାରୀ ଗୃହମନ୍ତ୍ରୀଙ୍କୁ ବିଜାପୁରରେ ହୋଇଥିବା ନକ୍ସଲ ଆକ୍ରମଣ ବାବଦରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଅମିତ ଶାହଙ୍କ ଏହି ବୈଠକରେ ସିଆର୍ପିଏଫ୍ ଡିଜି କୁଲଦୀପ ସିଂହ ଗୁଇନ୍ଦା ବିଫଳକୁ ସ୍ୱୀକାର କରିନାହାନ୍ତି। ଗଣମାଧ୍ୟମ ପ୍ରତିନିଧିକୁ ପ୍ରତିକ୍ରିୟା ଦେଇ କୁଲଦୀପ ସିଂ କହିଛନ୍ତି, ମୃତ୍ୟୁବରଣ କରିଥିବା ନକ୍ସଲଙ୍କୁ ନେବା ପାଇଁ ତିନୋଟି ଟ୍ରାକ୍ଟର ବ୍ୟବହାର କରାଯାଇଛି। ହେଲେ ଏଯାବତ୍ ସ୍ପଷ୍ଟ ହୋଇନି କେତେ ଜଣ ମୃତ୍ୟୁବରଣ କରିଛନ୍ତି। ହେଲେ 25ରୁ 30 ଜଣ ନକ୍ସଲ ଏନକାଉଣ୍ଟରରେ ପ୍ରାଣ ହରାଇଛନ୍ତି। ନମ୍ବର 4, ଟିକା ପାଇଁ ଆଉ ପଞ୍ଜୀକରଣ କରିପାରିବେନି ସ୍ୱାସ୍ଥ୍ୟକର୍ମୀ। ଏଣିକି ମହାମାରୀ ଟିକା ପାଇଁ ସ୍ୱାସ୍ଥ୍ୟକର୍ମୀ ଆଉ ପଞ୍ଜୀକରଣ କରିପାରିବେନି। ଫ୍ରଣ୍ଟଲାଇନ୍ ୱାର୍କରମାନେ ମଧ୍ୟ ନୂଆ ପଞ୍ଜୀକରଣ କରିପାରିବେ ନାହିଁ। ଏହା ଉପରେ ଏବେ କେନ୍ଦ୍ର ସରକାର ରୋକ ଲଗାଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଏନେଇ ସବୁ ରାଜ୍ୟକୁ ଚିଠି ଲେଖି ଜଣାଇଛନ୍ତି। ଏହି ନିର୍ଦ୍ଦେଶକୁ ତତ୍କାଳ ଲାଗୁ କରିବା ପାଇଁ କେନ୍ଦ୍ର ସରକାର ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ମୁତାବକ, ଗତ କିଛି ଦିନ ହେବ କେତେକ ନକଲି ପଞ୍ଜୀକରଣ ମାମଲା ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟକର୍ମୀ ଏବଂ ଫ୍ରଣ୍ଟଲାଇନ୍ ୱାର୍କର ନ ହୋଇଥିଲେ ସୁଦ୍ଧା କିଛି ଲୋକ ପଞ୍ଜୀକରଣ କରି ମହାମାରୀ ଟିକା ନେଇଛନ୍ତି। ଏହି ଘଟଣା ଜଣାପଡ଼ିବା ପରେ ଏବେ ସଜାଗ ହୋଇପଡ଼ିଛନ୍ତି କେନ୍ଦ୍ର ସରକାର। ନମ୍ବର 5, ଆଫଗାନ ଏୟାରଫୋର୍ସ ପକ୍ଷରୁ ଏୟାର ଷ୍ଟ୍ରାଇକ୍, 35 ଆତଙ୍କବାଦୀ ନିହତ। ଫରିୟବ ଓ ବାଘଲାନ ପ୍ରଦେଶରେ ଏୟାର ଷ୍ଟ୍ରାଇକ୍ ଯୋଗୁଁ 33 ତାଲିବାନ ଆତଙ୍କବାଦୀ ନିହତ ହୋଇଛନ୍ତି। ଆହୁରି 33 ଜଣ ଆହତ ହୋଇଥିବା ସ୍ଥାନୀୟ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନିହତଙ୍କ ମଧ୍ୟରେ 6 ତାଲିବାନ ଡିଭିଜନାଲ କମାଣ୍ଡର ରହିଛନ୍ତି। ସେମାନଙ୍କଠାରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ନମ୍ବର 6, ଦେଶରେ ଦିନକରେ 93,000ରୁ ଅଧିକ ସଂକ୍ରମିତ, 513 ମୃତ। ଦେଶରେ ଗତ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 93,294ଟି ନୂଆ ମାମଲା ସାମ୍ନାକୁ ଆସିଛି। ଦୈନିକ ମହାମାରୀ ପଜିଟିଭ୍ ଚିହ୍ନଟ ମାମଲାରେ ଏହା ଚଳିତ ବର୍ଷର ସର୍ବାଧିକ। ସେହିପରି ଦିନକରେ ମହାମାରୀରେ ଆକ୍ରାନ୍ତ ହୋଇ 513 ଜଣଙ୍କ ମୃତ୍ୟୁ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ରବିବାରର ନୂଆ ମାମଲାକୁ ମିଶାଇ ଦେଶରେ ମୋଟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 1,24,85,509କୁ ବୃଦ୍ଧି ପାଇଛି। ସେହିପରି ସୁସ୍ଥ ସଂଖ୍ୟା 1,16,29,289 ରହିଛି। ମୋଟ ଆକ୍ଟିଭ କେସ୍ ସଂଖ୍ୟା 6,91,597 ରହିଛି। ସେହିପରି ଦେଶରେ ମହାମାରୀରେ ଆକ୍ରାନ୍ତ ହୋଇ ମୋଟ 1,64,623 ଜଣ ପ୍ରାଣ ହରାଇଛନ୍ତି। ନମ୍ବର 7, ବିଜାପୁର ନକ୍ସଲ କାଣ୍ଡକୁ ନେଇ ଶୋକ ପ୍ରକାଶ କଲେ ରାଷ୍ଟ୍ରପତି। ଛତିଶଗଡ଼ ବିଜାପୁରରେ ନକ୍ସଲ ଆକ୍ରମଣରେ 22 ଯବାନ ଶହୀଦ ହେବା ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶହୀଦ ଯବାନଙ୍କ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଟ୍ୱିଟ୍ କରି ରାଷ୍ଟ୍ରପତି ଲେଖିଛନ୍ତି ଯେ ଛତିଶଗଡ଼ରେ ମାଓବାଦୀ ଆକ୍ରମଣର ମୁକାବିଲା ବେଳେ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହେବା ଗଭୀର ଦୁଃଖର ବିଷୟ। ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ମୋର ସମବେଦନା। ଦେଶ ସେମାନଙ୍କର ଯନ୍ତ୍ରଣା ବାଣ୍ଟିବ ଏବଂ ଏହି ବଳିଦାନକୁ କେବେ ବି ଭୁଲି ପାରିବ ନାହିଁ। ନମ୍ବର 8, ଏଣିକି ମହାମାରୀ ଟିକା ନେଲେ ମିଳୁଛି ଉପହାର। ବୃଦ୍ଧି ପାଉଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି।
ଟିକାକରଣକୁ ବି ବୃଦ୍ଧି କରାଯାଇଛି। ଟିକାକରଣ ଅଭିଯାନ ଜୋରସୋରରେ ଚାଲିଛି। କିଛି ଲୋକ ଟିକା ନେବାକୁ ତତ୍ପର ଥିବା ବେଳେ ଆଉ କେତେକ ଟିକା ନେବାକୁ ରାଜି ହେଉନାହାନ୍ତି। ଏପରି ସ୍ଥଳେ ଲୋକଙ୍କୁ ଟିକା ନେବା ପାଇଁ ସଚେତନ କରାଇବା ନିମନ୍ତେ ଗୁଜୁରାଟର ରାଜକୋଟରେ ଲୋକଙ୍କୁ ଉପହାର ପ୍ରଦାନ କରାଯାଉଛି। ରାଜକୋଟ ସ୍ୱର୍ଣ୍ଣକାର ସମ୍ପ୍ରଦାୟ ପକ୍ଷରୁ ଏଭଳି ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ପଦକ୍ଷେପକୁ ପ୍ରଶଂସା ବି କରାଯାଉଛି। ନମ୍ବର 9, ନନ୍ଦୀଗ୍ରାମ ବୁଥ ସଂକ୍ରାନ୍ତରେ ମମତା ବାନାର୍ଜୀ କରିଥିବା ଅଭିଯୋଗ ମିଥ୍ୟା କହିଲେ ନିର୍ବାଚନ କମିଶନ। ଏପ୍ରିଲ 1 ତାରିଖ ଦିନ ପଶ୍ଚିମବଙ୍ଗର ନନ୍ଦୀ ବୋଏଲ ମତଦାନ କେନ୍ଦ୍ର ଜବରଦଖଲ ହୋଇଥିବା କଥା ଅଭିଯୋଗ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲେଖିଥିବା ପତ୍ରର ଉତ୍ତର ଦେଇ ନିର୍ବାଚନ କମିଶନ କହିଛନ୍ତି ଯେ ତାଙ୍କ ଅଭିଯୋଗର ସତ୍ୟତା ନାହିଁ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ହସ୍ତଲିଖିତ ଅଭିଯୋଗ ତଥ୍ୟଗତ ଭାବେ ତ୍ରୁଟିପୂର୍ଣ୍ଣ ଏବଂ ଏଥିରେ କୌଣସି ଗୁରୁତ୍ୱ ନାହିଁ ବୋଲି କହିବା ସହ ନିର୍ବାଚନ କମିଶନ କହିଛନ୍ତି ଯେ ଏହା ଆଦର୍ଶ ଆଚରଣ ବିଧି ଓ ଜନପ୍ରତିନିଧି ଆଇନ ଉଲ୍ଲଂଘନ କରୁଛି। ନମ୍ବର 10, ମାର୍ଚ୍ଚରେ ଭାରତ ଆମଦାନୀ କରିଛି 160 ଟନ୍ ସୁନା। ମାର୍ଚ୍ଚ ମାସରେ ଦେଶର ସୁନା ଆମଦାନୀ 471% ବୃଦ୍ଧି ଘଟି 160 ଟନ୍ରେ ପହଞ୍ଚିଛି। ଫେବୃଆରୀରେ ସରକାର ଆମଦାନୀ ଶୁଳ୍କକୁ 12.5%ରୁ ହ୍ରାସ କରି 10.75% କରିବା ଦ୍ୱାରା ଏହାର ପ୍ରଭାବ ଆମଦାନୀ ଉପରେ ମଧ୍ୟ ପଡ଼ିଛି। ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ବୃହତ୍ତ ସୁନା ବ୍ୟବହାରକାରୀ ଦେଶ। ତେବେ ଗତବର୍ଷ ଅଗଷ୍ଟରେ ସୁନା ଦର $2072 ଥିବାବେଳେ ଇତିମଧ୍ୟରେ ଏଥିରେ 17% ହ୍ରାସ ଘଟିଛି। ସୁନା ଆମଦାନୀ ବୃଦ୍ଧି ହେବା ଫଳରେ ଭାରତର ବାଣିଜ୍ୟ ନିଅଣ୍ଟ ବଢ଼ିପାରେ ଏବଂ ଟଙ୍କାର ବିନିମୟ ମୂଲ୍ୟ ଉପରେ ମଧ୍ୟ ଚାପ ସୃଷ୍ଟି ହୋଇପାରେ। ନମ୍ବର 11, ତେଲ ଉତ୍ପାଦନ ବଢ଼ାଇବା ପାଇଁ ଓପେକ୍କୁ ପୁଣି କହିଲା ଭାରତ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦାମ ହ୍ରାସ ପାଇବା ପରେ ଓପେକ୍ ଓ ଏହାର ଅନ୍ୟ ସହଯୋଗୀ ରାଷ୍ଟ୍ରମାନେ ଉତ୍ପାଦନ ହ୍ରାସ କରିଛନ୍ତି। ଏହାଦ୍ୱାରା ଅଶୋଧିତ ତେଲ ଆମଦାନୀ ଉପରେ ଅଧିକ ମାତ୍ରାରେ ନିର୍ଭରଶୀଳ ଭାରତ ଭଳି ରାଷ୍ଟ୍ର ବିଶେଷ କ୍ଷତି ସହୁଛନ୍ତି। ପେଟ୍ରୋଲ ଏବଂ ଡିଜେଲ ଦର ନିୟନ୍ତ୍ରଣ ମଧ୍ୟରେ ରଖିବା ଦେଶଗୁଡ଼ିକ ପାଇଁ ସମ୍ଭବପର ହେଉନାହିଁ। ଏହାକୁ ଦୃଷ୍ଟିରେ ରଖି ପୂର୍ବରୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓପେକ୍ ନିକଟରେ ଦାବି ଉପସ୍ଥାପନ କରିଥିଲେ। ସାଉଦି ଆରବର ଶକ୍ତିମନ୍ତ୍ରୀ କିନ୍ତୁ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ବରଂ ଗତବର୍ଷ ଭାରତ ଶସ୍ତାରେ କିଣି ମହଜୁଦ ରଖିଥିବା ତେଲକୁ ଭାରତ ବ୍ୟବହାର କରୁ ବୋଲି ସାଉଦି ଆରବର ମନ୍ତ୍ରୀ ପରାମର୍ଶ ଦେଇଥିଲେ। ତେବେ ଏହାର କିଛି ଦିନ ପରେ ଭାରତ ପକ୍ଷରୁ ଏବେ ପୁଣି ଅଶୋଧିତ ତେଲ ଉତ୍ପାଦନ ବଢ଼ାଇବା ପାଇଁ ଓପେକ୍କୁ କୁହାଯାଇଛି। ନମ୍ବର 12, ଭାରତ ଛାଡ଼ିବନି ଫ୍ରାଙ୍କଲିନ୍ ଟେମ୍ପଲଟନ୍। ବିଦେଶୀ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ ଫ୍ରାଙ୍କଲିନ୍ ଟେମ୍ପଲଟନ୍ ଭାରତ ଛାଡ଼ିବା ଯୋଜନା ନାହିଁ। କମ୍ପାନୀର ବନ୍ଦ ହୋଇ ପଡ଼ି ରହିଥିବା 26,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ମ୍ୟୁଚୁଆଲ ଫଣ୍ଡସରେ ଅନିୟମିତତା ଅଭିଯୋଗରେ ସେବି ସେଗୁଡ଼ିକୁ ବନ୍ଦ କରିଦେଇ ଯାଞ୍ଚ ନିର୍ଦ୍ଦେଶ ଦେଇଛି। ତେବେ କିଛି ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା ଯେ ଯଦି ସେବି ନିରପେକ୍ଷ ତଦନ୍ତ ନ କରେ, ତେବେ କମ୍ପାନୀ ଭାରତ ଛାଡ଼ି ପଳାଇବ। କମ୍ପାନୀର ସଭାପତି ସଞ୍ଜୟ ସପ୍ରେ ନିବେଶକମାନଙ୍କୁ ଏକ ଚିଠି ଲେଖିଛନ୍ତି। ସେଥିରେ ଭାରତରେ କାରବାର ବନ୍ଦ ଯୋଜନା ନାହିଁ ବୋଲି ସେ କହିଛନ୍ତି। ନମ୍ବର 13, 50 କୋଟିରୁ ଅଧିକ ଫେସବୁକ୍ ବ୍ୟବହାରକାରୀଙ୍କ ତଥ୍ୟ ଲିକ୍। ଫେସବୁକ୍ ବ୍ୟବହାର କରୁଥିବା 50 କୋଟିରୁ ଅଧିକ ୟୁଜର୍ସଙ୍କ ବ୍ୟକ୍ତିଗତ ତଥ୍ୟ ଲିକ୍ ହୋଇଯାଇଛି। ଲିକ୍ ହୋଇଯାଇଥିବା ଏହି ତଥ୍ୟର ଇମେଲ୍ ଠିକଣା ଏବଂ ଫୋନ୍ ନମ୍ବର ସାମିଲ ରହିଛି। ଏକ ରିପୋର୍ଟରୁ ଏନେଇ ସୂଚନା ମିଳିଛି। ଏହା ସହିତ Hudson rock cyber crime intelligence ଫାର୍ମର ମୁଖ୍ୟ ପ୍ରଯୁକ୍ତିବିଦ୍ୟା ଅଧିକାରୀ ଏଲୋନ୍ ଗେଲ୍ ଶନିବାର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଫେସବୁକ୍ 53 କୋଟି 30 ଲକ୍ଷ ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ତଥ୍ୟ ଲିକ୍ ହୋଇଥିବା ସେ କହିଛନ୍ତି। ଅନ୍ୟପଟେ ତଥ୍ୟ ଲିକ୍କୁ ନେଇ ସୋସିଆଲ ମିଡିଆ କମ୍ପାନୀ ଫେସବୁକ୍ ୟୁଜରମାନେ ଅଭିଯୋଗ କରିବା ପରେ କମ୍ପାନୀ ସଫେଇ ଦେଇ ଏହା ଏକ ପୁରୁଣା ରିପୋର୍ଟ ବୋଲି କହିଛି। ନମ୍ବର 14, ସାଧାରଣ ଲୋକଙ୍କୁ ଝଟକା, ଖାଇବା ତେଲ, ଚା, କ୍ଷୀର ଆଦି ସାମଗ୍ରୀର ଦର ବୃଦ୍ଧି। ଉପଭୋକ୍ତା ମନ୍ତ୍ରାଳୟ ୱେବସାଇଟ୍ରେ ଦିଆଯାଇଥିବା ତଥ୍ୟ ଅନୁସାରେ 1 ଏପ୍ରିଲ 2020 ତୁଳନାରେ 2021ରେ ଖାଇବା ତେଲ ଦର 47% ବୃଦ୍ଧି ପାଇଛି ଏବଂ ଡାଲିର ମୂଲ୍ୟ 17%, ଚାର ମୂଲ୍ୟ 30% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ସେହିପରି ଚାଉଳ ଦର 14.64% ବଢ଼ିଥିବା ବେଳେ ଗହମ ମୂଲ୍ୟ 3.26% ବୃଦ୍ଧି ପାଇଛି। ଅନ୍ୟପଟେ କେବଳ ଚିନିର ଦାମ ଗତବର୍ଷ ତୁଳନାରେ ଶସ୍ତା ରହିଛି। ବିଗତ ଏକ ବର୍ଷ ମଧ୍ୟରେ ଖାଇବା ତେଲର ମୂଲ୍ୟ ଅହେତୁକ ଭାବେ ବୃଦ୍ଧି ପାଇଛି। ସୋରିଷ, ସୂର୍ଯ୍ୟମୁଖୀଠୁ ଆରମ୍ଭ କରି ପାମୋଲିନ୍ ତେଲ ଯାଏ ସବୁ ପ୍ରକାର ଖାଇବା ତେଲର ଦାମ ଗତ କିଛି ମାସ ଧରି ଅସ୍ୱାଭାବିକ ଭାବେ ବଢ଼ିଥିବା ଦେଖିବାକୁ ମିଳିଛି। ନମ୍ବର 15, କ୍ଷେତରୁ ମିଳିଲା ସ୍ପେସ୍ ଏକ୍ସ ରକେଟ୍। ଗତ ସପ୍ତାହରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସ୍ପେସ୍ ଏକ୍ସ ରକେଟ୍ ଫାଲକନ୍ 9 ଆମେରିକାର ପୂର୍ବ ୱାଶିଂଟନ ରାଜ୍ୟର ଏକ କ୍ଷେତରେ ପଡ଼ିଥିବା ଜଣାଯାଇଛି। ଆମେରିକା ଉଦ୍ୟୋଗପତି ଏଲନ୍ ମସ୍କ ସ୍ପେସ୍ ଏକ୍ସ rocket ଉତ୍କ୍ଷେପଣ କରାଯାଇଥିବା ବେଳେ ତାହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଏହାଦ୍ୱାରା କେହି ମୃତାହତ ହୋଇନଥିବା କୁହାଯାଇଛି। ପୁନଃ ବ୍ୟବହାରଯୋଗ୍ୟ ଏହି ରକେଟ୍କୁ ପୃଥିବୀ କକ୍ଷକୁ ପଠାଯିବାକୁ ସ୍ପେସ୍ ଏକ୍ସ ଉଦ୍ୟମ ଚଳାଇଛି। ଏଥିରେ ପୃଥିବୀ ବାହାରକୁ ମାନବ ପରିବହନ ପାଇଁ ଯୋଜନା ରହିଛି। ନମ୍ବର 16, ମିନି ଲକଡାଉନ ଜରୁରୀ କହିଲେ ଏମ୍ସ ନିର୍ଦ୍ଦେଶକ। ଦେଶରେ ମହାମାରୀ ସଂକ୍ରମଣ ଜାରି ରହିଛି। ଏପରି ସ୍ଥଳରେ ଦେଶରେ ଲକଡାଉନ ଘୋଷଣା କରାଯିବା ନେଇ ଆଶଙ୍କା ସୃଷ୍ଟି ହୋଇଛି।
ତେବେ ପୁଣି ଲକଡାଉନ ଘୋଷଣା ହେଲେ ଦେଶର ଅର୍ଥନୀତି ଉପରେ ଗୁରୁତର ପ୍ରଭାବ ପଡ଼ିବ। ମାତ୍ର ମହାମାରୀ ସଂକ୍ରମଣକୁ ଯଦି ରୋକା ନଯାଏ, ଏହା ଅଣାୟତ୍ତ ସ୍ଥିତି ସୃଷ୍ଟି କରିବ। ତେଣୁ ଦେଶରେ ମିନି ଲକଡାଉନ ଘୋଷଣା କରାଯିବାର ଆବଶ୍ୟକତା ରହିଛି ବୋଲି ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ପ୍ରକାଶ କରିଛନ୍ତି। ମହାମାରୀର ଦ୍ୱିତୀୟ ଲହର ବ୍ୟାପିବା ଲାଗି ଲୋକେ ଦାୟୀ। ସାଧାରଣ ଲୋକ ମହାମାରୀ ମାର୍ଗଦର୍ଶିକା ପାଳନ ନ କରିବା ସହିତ ସାମାଜିକ ଦୂରତା ବଜାୟ ରଖୁନାହାନ୍ତି। ଫଳରେ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ସେ କହିଛନ୍ତି। ନମ୍ବର 17, ବଢ଼ିଲା ଆଇନଜୀବୀଙ୍କ ସହାୟତା ରାଶି। ଆଇନଜୀବୀଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଅଧିବକ୍ତା କଲ୍ୟାଣ ପାଣ୍ଠି 1987ର ସଂଶୋଧନ କରିଛନ୍ତି। ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଆଗତ ଓଡ଼ିଶା ଅଧିବକ୍ତା କଲ୍ୟାଣ ପାଣ୍ଠି ସଂଶୋଧନ ବିଲ୍ 2021 ଶନିବାର ବିଧାନସଭାରେ ଗୃହୀତ ହୋଇଛି। ଏଣିକି ଅତି କମ୍ରେ 5 ବର୍ଷ ଓକିଲାତି କରିଥିବା ଆଇନଜୀବୀଙ୍କୁ ସର୍ବନିମ୍ନ 75,000 ଟଙ୍କା, 30 ବର୍ଷ ଓକିଲାତି କରିଥିବା ଆଇନଜୀବୀଙ୍କୁ ସର୍ବାଧିକ 4,50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ପ୍ରଚଳିତ ହାରଠାରୁ 1.67 ହାରରେ ଏ ଆର୍ଥିକ ସହାୟତା ରାଶି ବୃଦ୍ଧି କରାଯାଇଛି। ନମ୍ବର 18, ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଛତିଶଗଡ଼, ଏହାର ଆଖପାଖ ଅଞ୍ଚଳ, ଝାଡ଼ଖଣ୍ଡଠାରୁ ପଶ୍ଚିମବଙ୍ଗ ଉପରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ବିଶେଷ କରି ଉପକୂଳ ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ଗଞ୍ଜାମରେ ମଧ୍ୟମ ଧରଣର ବର୍ଷା ସହ କୁଆପଥର ପଡ଼ିବା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ପାଣିପାଗ ବିଭାଗର ୱାର୍ଣ୍ଣିଂ ଆଧାରରେ ଏହି 17 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଚିଠି ଲେଖାଯାଇଛି। ପାଣିପାଗ ବିଭାଗର ସତର୍କ ସୂଚନା ଲୋକଙ୍କ ପାଖରେ ପହଞ୍ଚାଇବାକୁ କୁହାଯାଇଛି। ଏହା ସହ ସ୍ଥିତି ଦେଖି ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 19, ଲ୍ୟାଣ୍ଡ ରେକର୍ଡସ ଇଣ୍ଡେକ୍ସରେ ଓଡ଼ିଶା ତୃତୀୟ। National Council of Applied Economic Research NCAIର AR ଦ୍ୱାରା ସଦ୍ୟ ପ୍ରକାଶିତ Land Records and Services Index 2021ରେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। 2019-20ରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଏଥର ଗୋଟିଏ ସ୍ଥାନ ତଳକୁ ଖସି ଆସିଛି। ଦେଶର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କର ଜମିଜମା ସଂକ୍ରାନ୍ତ ରେକର୍ଡର ଡିଜିଟାଲକରଣ ସମ୍ପର୍କରେ ପ୍ରକାଶ ପାଇଥିବା ସୂଚକାଙ୍କରେ ଓଡ଼ିଶାର ସଫଳତା ହାର 77.2% ରହିଛି। ଗତବର୍ଷ ତୁଳନାରେ ଏଥର ଓଡ଼ିଶାର ସଫଳତା ହାର 9.7% ଅଧିକା ଥିବା ସତ୍ତ୍ୱେ ତୃତୀୟ ସ୍ଥାନରେ ରହିଛି। 2019-20ରେ ଓଡ଼ିଶାର ସଫଳତା ହାର 67.5% ଥିଲା। ଏଥର ସୂଚକାଙ୍କରେ ମଧ୍ୟପ୍ରଦେଶ ପ୍ରଥମ ସ୍ଥାନରେ ଥିବାବେଳେ ଓଡ଼ିଶା ତୃତୀୟ ସ୍ଥାନ ସହ ପ୍ରଥମ ପାଞ୍ଚଟି ରାଜ୍ୟରେ ସାମିଲ ଅଛି। ନମ୍ବର 20, କୋଟିଆରେ ନିର୍ବାଚନ ପାଇଁ ପୁଣି ଆନ୍ଧ୍ରର ସଜବାଜ। କୋଟିଆରେ ନିର୍ବାଚନ ପାଇଁ ପୁଣି ଆନ୍ଧ୍ରର ନୋଟିଫିକେସନ। ପଞ୍ଚାୟତ ନିର୍ବାଚନ ପରେ ଏବେ ମଣ୍ଡଳ, ଜିଲ୍ଲା ପରିଷଦ ନିର୍ବାଚନ କରିବାକୁ ବିଜ୍ଞପ୍ତି ଜାରି କରିଛି ଆନ୍ଧ୍ରପ୍ରଦେଶ ନିର୍ବାଚନ କମିଶନ। ଏପ୍ରିଲ 1 ତାରିଖରେ ଏହି ବିଜ୍ଞପ୍ତି ଜାରି ହୋଇଥିବା ବେଳେ ଆସନ୍ତା 8 ତାରିଖରେ ଭୋଟ ଗ୍ରହଣ ହେବ। 10 ତାରିଖରେ ଭୋଟ ଗଣତି କରିବା କୋଟିଆର ତଳଗଞ୍ଜେଇ ପଦରୁ ଗଞ୍ଜେଇ ଭଦ୍ରା ନାମକରଣ କରି ନିର୍ବାଚନ କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 21, ପୂର୍ବତଟ ରେଳପଥରେ ଗଡ଼ିବ ଆଉ ଚାରିଟି ସ୍ୱତନ୍ତ୍ର ଟ୍ରେନ୍। ପୂର୍ବତଟ ରେଳପଥ ପରିସୀମା ମଧ୍ୟରେ ଆଉ ଚାରିଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ରେଳ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏ ଟ୍ରେନ୍ଗୁଡ଼ିକ ହେଲା ପୁରୀ ମୁମ୍ବାଇ, ପୁରୀ ମୁମ୍ବାଇ ଏଲ୍ଟିଟି, ପୁରୀ ଗାନ୍ଧୀଧାମ, ମୁଜାଫରପୁର ଯଶବନ୍ତପୁର ଓ ଜସିଡିହ ତାମ୍ବରମ ସ୍ୱତନ୍ତ୍ର ଟ୍ରେନ୍। ମୁମ୍ବାଇ ଏଲ୍ଟିଟି ପୁରୀ ମୁମ୍ବାଇ ଏଲ୍ଟିଟି ସ୍ପେଶାଲ 02145/02146 ମୁମ୍ବାଇରୁ ଏପ୍ରିଲ 11ରୁ ପ୍ରତ୍ୟେକ ରବିବାର ରାତି 8ଟା 30ରେ ଏବଂ ପୁରୀରୁ ଏପ୍ରିଲ 13ରୁ ରାତି 9ଟା 45ରେ ପ୍ରତି ମଙ୍ଗଳବାର ଚଳାଚଳ କରିବ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଉକ୍ତ ଟ୍ରେନ୍ ଚାଲିବ। ସେହିପରି ଗାନ୍ଧୀଧାମ ପୁରୀ ଗାନ୍ଧୀଧାମ ସ୍ୱତନ୍ତ୍ର ଟ୍ରେନ୍ ଏପ୍ରିଲ 16ରୁ ଗାନ୍ଧୀଧାମରୁ ପ୍ରତ୍ୟେକ ଶୁକ୍ରବାର ରାତି 11ଟା 5ରେ ଛାଡ଼ିବ ଏବଂ ପୁରୀରୁ ଏପ୍ରିଲ 19ରୁ ପ୍ରତି ସୋମବାର ରାତି 11ଟାରେ ପରବର୍ତ୍ତୀ ପରାମର୍ଶ ପର୍ଯ୍ୟନ୍ତ ଚଳାଚଳ କରିବ। ମୁଜାଫର ଯଶବନ୍ତପୁର ମୁଜାଫର ସ୍ୱତନ୍ତ୍ର ଟ୍ରେନ୍ ମୁଜାଫରପୁରରୁ ଏପ୍ରିଲ 5ରୁ ଜୁନ୍ 28 ମଧ୍ୟରେ ପ୍ରତ୍ୟେକ ସୋମବାର ସକାଳ 7ଟା 25ରେ ଛାଡ଼ିବ ଏବଂ ଯଶବନ୍ତପୁରରୁ ଏପ୍ରିଲ 7ରୁ ଜୁନ୍ 30 ମଧ୍ୟରେ ପ୍ରତି ବୁଧବାର ରାତି 11ଟା 55ରେ ଛାଡ଼ିବ। ଜସିଡିହ ତାମ୍ବରମ ଜସିଡିହ ସ୍ୱତନ୍ତ୍ର ଟ୍ରେନ୍ ଜସିଡିହରୁ ଏପ୍ରିଲ 14ରୁ ପ୍ରତି ବୁଧବାର ଅପରାହ୍ନ 1ଟା 20ରେ ଛାଡ଼ିବ ଓ ତାମ୍ବରମରୁ ଏପ୍ରିଲ 17ରୁ ପ୍ରତ୍ୟେକ ଶନିବାର ମଧ୍ୟାହ୍ନ 12ଟା 55ରେ ଛାଡ଼ି ପରବର୍ତ୍ତୀ ପରାମର୍ଶ ପର୍ଯ୍ୟନ୍ତ ଚଳାଚଳ କରିବ। ବିଦ୍ୟୁତୀକରଣ ସହିତ ତୃତୀୟ ଲାଇନ୍ କାର୍ଯ୍ୟକ୍ଷମ ପାଇଁ ବିଶାଖାପାଟନମ ନୂଆଦିଲ୍ଲୀ ବିଶାଖାପାଟନମ ସ୍ୱତନ୍ତ୍ର ଟ୍ରେନ୍ ଉଭୟ ପାର୍ଶ୍ୱରୁ ଏପ୍ରିଲ 10ରୁ 23 ମଧ୍ୟରେ ପରିବର୍ତ୍ତିତ ମାର୍ଗ ଭାୟା ସୀମାଞ୍ଚଳ ଉତ୍ତର ବିଜୟନଗରମ ରାୟଗଡ଼ା ଟିଟଲାଗଡ଼ ରାୟପୁର ଗୋଣ୍ଡିଆ ନାଗପୁର ହୋଇ ଚଳାଚଳ କରିବ। ନମ୍ବର 22, ଓଡ଼ିଶାରେ ସଡ଼କ ପ୍ରକଳ୍ପ ହାତେଇଲା ଆଦାନୀ। ବନ୍ଦର, ଖଣି ଏବଂ ଅନ୍ୟାନ୍ୟ ବ୍ୟବସାୟ ପରେ ଆଦାନୀ ଗ୍ରୁପ୍ ଏବେ ଓଡ଼ିଶାରେ ଏକ ବଡ଼ ସଡ଼କ ନିର୍ମାଣ ପ୍ରକଳ୍ପ ହାତେଇଛି। ଭାରତୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷଠାରୁ କମ୍ପାନୀ 1169.10 କୋଟି ଟଙ୍କା ମୂଲ୍ୟର ଏହି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ପାଇଛି।
ଆଦାନୀ ଏଣ୍ଟରପ୍ରାଇଜେସର 100% ସହାୟକ କମ୍ପାନୀ ଆଦାନୀ ରୋଡ୍ସ ଟ୍ରାନ୍ସପୋର୍ଟ ଲିମିଟେଡ୍କୁ ଏହି ପ୍ରକଳ୍ପ ମିଳିଛି। ହାଇବ୍ରିଡ୍ ଆନୁଇଟି ମୋଡ୍ରେ କମ୍ପାନୀ ଏହି ପ୍ରକଳ୍ପର ବିକାଶ କରିବ। ନମ୍ବର 23, ଝାରସୁଗୁଡ଼ାର 12ଟି ସ୍ଥାନ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍, କଳାହାଣ୍ଡି ଗୋଟିଏ ଗାଁ କଣ୍ଟେନମେଣ୍ଟ ଜୋନ୍। ମହାମାରୀ ସଂକ୍ରମଣ ବଢ଼ିବା ପରେ ଝାରସୁଗୁଡ଼ା ଓ କଳାହାଣ୍ଡି ଜିଲ୍ଲାକୁ ଫେରିଛି କଣ୍ଟେନମେଣ୍ଟ ଜୋନ୍। ଝାରସୁଗୁଡ଼ା ଜିଲ୍ଲାରେ 12ଟି ସ୍ଥାନକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଝାରସୁଗୁଡ଼ା ପୌର ପରିଷଦ 8ଟି, କିରିମିରା ବ୍ଲକର 3ଟି ଓ ଲଖନପୁରର ଗୋଟିଏ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ। କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିବା ଅଞ୍ଚଳଗୁଡ଼ିକ ମଧ୍ୟରେ ରହିଛି ବେହେରାମାଲ, ସରବାହାଲ, ବମ୍ବେ ଛକ, ଝଣ୍ଡା ଛକ, ରେଳବାଇ କଲୋନୀ, କବରସ୍ଥାନପଡ଼ା, ପିପିଲିମାଲ, ମାଲୁଆପଡ଼ା, ନକ୍ସାପଲ୍ଲୀ ଓ କୁଟରାଚୁଆଁ। ନମ୍ବର 24, ରାଜ୍ୟରେ 471 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟାରେ 471 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ରବିବାର ଏହି ସୂଚନା ଦିଆଯାଇଛି। 471 ଜଣଙ୍କ ମଧ୍ୟ 278 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ, ବାକି 193ଟି ହେଉଛି ଲୋକାଲ କେସ୍। 471ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 3,42,695ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 3,37,635 ଜଣ ସୁସ୍ଥ ହୋଇସାରିଲେଣି, 3085 ଜଣ ଚିକିତ୍ସାଧୀନ ଅଛନ୍ତି। ନମ୍ବର 25, ଗତବର୍ଷ ଭଳି ଏଥର ବି ବିନା ଦର୍ଶକରେ ଖେଳାଯିବ ଆଇପିଏଲ୍। ଗତବର୍ଷ ଭଳି ଏଥର ବି ବିନା ଦର୍ଶକରେ ଖେଳାଯିବ ଆଇପିଏଲ୍। ମହାମାରୀ ସଂକ୍ରମଣ ବଢ଼ୁଥିବା ଦେଖି ବିସିସିଆଇ ଏନେଇ ବଡ଼ ନିଷ୍ପତ୍ତି ନେଇଛି। ଏ ସମ୍ପର୍କରେ ସୂଚନା ଦେଇ ବିସିସିଆଇ ଉପସଭାପତି ରାଜୀବ ଶୁକ୍ଳା କହିଛନ୍ତି, ମହାମାରୀ ପାଇଁ ପୂର୍ବ ଭଳି ବାୟୋ ବବଲ ଭିତରେ ରହି ଖେଳାଳିମାନେ ଆଇପିଏଲ୍ ଖେଳିବେ। ବିସିସିଆଇ ମଧ୍ୟ ଖେଳାଳିଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେଉଛି। କେବଳ 6ଟି ଷ୍ଟାଡିୟମରେ ଏଥର ସମସ୍ତ ଆଇପିଏଲ୍ ମ୍ୟାଚ୍ ଆୟୋଜନ ହେବ ବୋଲି ରାଜୀବ ସୂଚନା ଦେଇଛନ୍ତି। ନମ୍ବର 26, ଆମଲା ଓ କୋହଲିଙ୍କୁ ଟପିଲେ ବାବର। ପାକିସ୍ତାନ ଅଧିନାୟକ ବାବର ଆଜମ ଶୁକ୍ରବାର ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ରେ ଶତକ ଜମାଇଥିଲେ। ଶତକୀୟ ପାଳି ଅବସରରେ ବାବର ଆଜମ ଏକ ମାଇଲଖୁଣ୍ଟ ଛୁଇଁଛନ୍ତି। ଏହା ଥିଲା ତାଙ୍କ ଦିନିକିଆ ଅନ୍ତର୍ଜାତୀୟ କ୍ୟାରିୟରର 13ତମ ଶତକ, ଯାହାକୁ କି ସେ ନିଜ 78ତମ ମ୍ୟାଚ୍ରେ ହାସଲ କରିଛନ୍ତି। ଫଳରେ ଦିନିକିଆ ଅନ୍ତର୍ଜାତୀୟରେ 13 ଶତକ ଜମାଇବାରେ ସେ ଦ୍ରୁତତମ ବ୍ୟାଟ୍ସମ୍ୟାନର କୀର୍ତ୍ତିମାନ ରଚିଛନ୍ତି। ଏ କ୍ଷେତ୍ରରେ ସେ ଦକ୍ଷିଣ ଆଫ୍ରିକାର ହାସିମ ଆମଲା ଏବଂ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କୁ ଟପି ଯାଇଛନ୍ତି। ଆମଲା 83 ପାଳିରେ ଏବଂ କୋହଲି 86 ପାଳିରେ ନିଜ ନିଜର ତ୍ରୟୋଦଶ ଶତକ ହାସଲ କରିଥିବା ବେଳେ ଏହି ମାଇଲଖୁଣ୍ଟ ଛୁଇଁବା ପାଇଁ ବାବରଙ୍କୁ 76 ପାଳି ଖେଳିବାକୁ ପଡ଼ିଛି। ନମ୍ବର 27, ସଚିନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ମହାମାରୀ ହେବା ଖବର ତାଙ୍କ ପ୍ରଶଂସକକୁ ଅତ୍ୟନ୍ତ ବ୍ୟଥିତ କରିଥିଲା। ସଚିନଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କିନ୍ତୁ ଆପାତତଃ ଭଲ ଅଛି। ଏହି ସୂଚନା ତାଙ୍କ ପିଲାବେଳର ବନ୍ଧୁ ଅତୁଲ ରାନାଡେ ଦେଇଛନ୍ତି। ସଚିନ ସମ୍ପ୍ରତି ଦକ୍ଷିଣ ମୁମ୍ବାଇର ଏକ ଘରୋଇ ଡାକ୍ତରଖାନାରେ ରହି ଚିକିତ୍ସିତ ହେଉଛନ୍ତି। ତେବେ ତାଙ୍କୁ ନେଇ ଚିନ୍ତା କରିବାର କୌଣସି କାରଣ ନାହିଁ ବୋଲି ରାନାଡେ କହିଛନ୍ତି। ନମ୍ବର 28, ଆସଲି ବାଟି ମିଆମି ଓପନ ଟାଇଟଲ ବିଜେତା। ମିଆମି ଓପନ ମହିଳା ସିଙ୍ଗଲ ଟେନିସ୍ ଫାଇନାଲରୁ ଆଣ୍ଡ୍ରେସ୍କ୍ୟୁ ଅବସର ନେବା ପରେ ବିଶ୍ୱର 1 ନମ୍ବର ଖେଳାଳି ଆସଲେ ବାଟି କ୍ରମାଗତ ଦ୍ୱିତୀୟ ଥର ପାଇଁ ମିଆମି ଓପନ ଟାଇଟଲ ହାସଲ କରିଛନ୍ତି। ଆଣ୍ଡ୍ରେସ୍କ୍ୟୁ ଆହତ ହେବାରୁ ବାଟିଙ୍କ ଠାରୁ 6-3, 4-0 ସେଟ୍ରେ ପଛରେ ରହିଯାଇଥିଲେ। ନମ୍ବର 29, ଅକ୍ଷୟ କୁମାରଙ୍କୁ ମହାମାରୀ। ବଲିଉଡର ଖିଲାଡ଼ି ଷ୍ଟାର ଅକ୍ଷୟ କୁମାରଙ୍କ ମହାମାରୀ ରିପୋର୍ଟ ପଜିଟିଭ ଆସିଛି। ଅକ୍ଷୟ ନିଜେ ସୋସିଆଲ ମିଡିଆ ଜରିଆରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଅକ୍ଷୟ ଟ୍ୱିଟ୍ କରି କହିଛନ୍ତି, ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ରବିବାର ସକାଳେ ମୋର ମହାମାରୀ ରିପୋର୍ଟ ପଜିଟିଭ ଆସିଛି। ସମସ୍ତ ନିୟମକୁ ପାଳନ କରି ମୁଁ ନିଜକୁ ଆଇସୋଲେସନ କରିନେଇଛି। ନିଜ ଘରେ କ୍ୱାରେଣ୍ଟାଇନରେ ରହିଛି। ଯେଉଁମାନେ ମୋ ସମ୍ପର୍କରେ ଆସିଛନ୍ତି, ସେମାନେ ନିଜର ମହାମାରୀ ପରୀକ୍ଷା କରାଇ ନିଅନ୍ତୁ ବୋଲି ଅକ୍ଷୟ ଟ୍ୱିଟ୍ କରି କହିଛନ୍ତି। ନମ୍ବର 30, ଗୋବିନ୍ଦାଙ୍କୁ ମହାମାରୀ। ବଲିଉଡ ଅଭିନେତା ଗୋବିନ୍ଦାଙ୍କ ମହାମାରୀ ରିପୋର୍ଟ ରବିବାର ପଜିଟିଭ ଆସିଛି। ଏନେଇ ସେ ହୋମ୍ ଆଇସୋଲେସନରେ ରହି ଚିକିତ୍ସିତ ହେଉଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ମହାମାରୀ ପରୀକ୍ଷା କରାଇ ନେବାକୁ ସେ ପରାମର୍ଶ ଦେଇଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।